ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ତିଆରି କରିବା ଆଳୁ ସୋୟାବିନ ତରକାରୀ। ଚିକେନରେ ରୋଷେଇ କରୁ ସେହିପରି ରୋଷେଇ କରିବା। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଳୁ ସୋୟାବିନ କରି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଆଜି ଆମେ ତିଆରି କରିବା ଆଳୁ ସୋୟାବିନ ତରକାରୀ। ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ, 2ଟା ତେଜପତ୍ର, ଡାଲଚିନି, 7-8ଟା ଗୋଲମରିଚ, ଷ୍ଟାର ଗୋଟେ, ଲବଙ୍ଗ 4ଟା, 1 ଇଞ୍ଚରୁ ଟିକେ ଅଧିକ ଅଦା, 2ଟା କଞ୍ଚା ଲଙ୍କା, ଗୋଟେ ମୁଠା ରସୁଣ, 4ଟା ପିଆଜ ମିଡ଼ିୟମ୍ ସାଇଜ୍, 2ଟା ଟମାଟୋ। ଗୋଟେ ମସଲା ପ୍ରସ୍ତୁତ କରିବା। ପାଉଡ଼ର ମସଲା ପାଇଁ ନେଉଛି ଗୋଟେ ସ୍ପୁନ୍ ହଳଦୀ, ଗରମ ମସଲା, କାଶ୍ମୀର ଲଙ୍କା। ଏତିକି ହେଉଛି ସାମଗ୍ରୀ। ତେଲ ଆଉ ଲୁଣ ସ୍ୱାଦ ଅନୁସାରେ ଦେବା। ସୋୟାବିନକୁ ମୁଁ ଗରମ ପାଣିରେ ଭିଜେଇ ରଖିଥିଲି, ସଫେଇଛି। ଏହାକୁ ଗୋଟେ ଥାଳିରେ ଆମେ ଏହିପରି ଚିପିକି କାଢ଼ିଦେବା। 5ଟା ଆଳୁ ନେଇଛି, ତାକୁ ଛୋଟ ଛୋଟ ସାଇଜ୍ କରିକି କାଟି ଦେଇଛି। ମସଲା ପ୍ରସ୍ତୁତ କରିବା। କଢ଼େଇରେ କିଛି ତେଲ ଦେବା। ମସଲାକୁ ଆମେ ଭାଜିଦେବା। ପିଆଜ, ରସୁଣ, ଅଦା, ଗୋଲମରିଚ, ଜିରା ସବୁକୁ ଏଠି ଢାଳିଦେବା। କଞ୍ଚା ଲଙ୍କା ସବୁ ଦେଇ ହାଲକା ଫ୍ରାଏ କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଦେବା। କଷି ହେଇଗଲା, ଏବେ ୟାକୁ କାଢ଼ିଦେବା। ମସଲା ଆମର ରେଡ଼ି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ପାଣି କିଛି ନେଇଛି, ପାଣି କିଛି ମିଶାଇବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତେଲ ଦେବା ଆଳୁର କଲର୍ ପାଇଁ। ସେ ଟିକେ ଉପରେ କରିଦେବା। ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆଳୁ ଆମର ଫ୍ରାଏ ହେଇଗଲା, ଆଳୁକୁ କାଢ଼ିଦେବା। ସୋୟାବିନକୁ ଲୁଣ ହଳଦୀ ଅଳ୍ପ ଦେଇ ଗୋଳେଇ ରଖିଥିଲି। ଏବେ ୟାକୁ ଫ୍ରାଏ କରିବା ସେଇ ତେଲରେ। ଆଉ ଅଳ୍ପ ତେଲ କଢ଼େଇରେ ଢାଳିକି ଫ୍ରାଏ କରିବା। କଢ଼େଇରେ ହିଁ ଅଳ୍ପ ତେଲ ଦେଇଛି ଆଉ ସୋୟାବିନକୁ ଫ୍ରାଏ କରିବା। ଭଜା ହେଇ ଆସିଲାଣି, ଆଉ କିଛି ସମୟ ସୋୟାବିନକୁ ଭାଜିଦେବା। ସୋୟାବିନ ଭଜା ହେଇଗଲା, କାଢ଼ିଦେବା। ମୁଁ ସୋୟାବିନରେ ବେଶୀ ତେଲ ଦେଇନି, ତଥାପି ଆଉ ବହୁତ ଟେଷ୍ଟି ଲାଗେ। ଆଳୁ ଫ୍ରାଏ ବି ରେଡ଼ି, ସୋୟାବିନ ଫ୍ରାଏ ବି ରେଡ଼ି। ତେଲ ଦେବା। ତେଲ ଗରମ ହେଇଗଲା। ମସଲାକୁ ଭଲ ଭାବରେ ଭାଜିଦେବା। ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା, କାଶ୍ମୀର ଲଙ୍କା ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଗରମ ପାଣି ଦେବା, ଅଳ୍ପ ଟିକେ। ମସଲାକୁ କିଛି ସମୟ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। କଭର କାଢ଼ିବା। ତେଲ ଉପରକୁ ଆସିଯାଇଛି। ମସଲା ଆମର ପୁରା ଭଲ ଭାବରେ ହେଇଗଲା ରେଡ଼ି। ଏବେ ଆଳୁ ଆଡ଼୍ କରିବା। ଆଳୁକୁ ଟିକେ କଷିଦେବା। ଯେଉଁ ସିଝିନଥିବ ସେଇଟା ସବୁ ସିଝିଯିବ। ତାପରେ କଭର କରିଦେବା। ଆଳୁ ବି ଭଲ ଭାବରେ ସିଝିଯିବ। କିଛି ସମୟ କଭର କରି ଛାଡ଼ିଦେବା। କିଛି ସମୟ ପରେ କଭର କରିଦେବା। ମସଲାକୁ ଭଲ ଭାବରେ ଚଲେଇବା। ଆଳୁ ମସଲା କଷା ରେଡ଼ି ହେଇଯାଇଛି। ତା ଦେହରେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଆଉ କିଛି ସମୟ ଢାଙ୍କିଦେବା। ଯେଉଁ ଆଳୁ ସିଝିନଥିବ ସେସବୁ ଆଳୁ ସିଝିଯିବ।
ଫ୍ରାଏ କଲାବେଳେ ଆଳୁ ଅଧା ସିଝିଥିଲା। ଏବେ ମସଲା କଷାରେ ଆଉ ଅଧା ସିଝିଯିବ। ଏହାକୁ ଆଉ କିଛି ସମୟ ଢାଙ୍କିଦେବା। କଭର୍ କାଢ଼ିବା। ତାକୁ ଭଲ ଭାବରେ ଗୋଳେଇଦେବା। ଆଳୁକୁ ଚେକ୍ କରିବା ସିଝିଛି କି ନା। ଆଳୁ ଅଲରେଡ଼ି ଆମର ସିଝି ସାରିଛି। ଏବେ ସୋୟାବିନକୁ ଦେବା। ସୋୟାବିନକୁ ଭଲ ଭାବରେ କଷିଦେବା। ଭଲ ଭାବରେ ମିଶାଇ ଦେଇଛି। ମୁଁ ସୋୟାବିନରେ ଲୁଣ ଦେଇଥିଲି, ହଳଦୀ ଦେଇଥିଲି। ତରକାରୀ ମୁଁ ଟୋଟାଲି ଲୁଣ ଦେଇନି। ଏବେ ବଡ଼ ଗୋଟେ ସ୍ପୁନ୍ ଲୁଣ ଦେଇଛି। ଆଳୁ ସୋୟାବିନ ତରକାରୀ ଏସବୁ ମସଲାକୁ ଅଧିକା ସମୟ କଷିବାକୁ ପଡ଼େ। ଏହାକୁ ବି କିଛି ସମୟ ଢାଙ୍କିଦେବା। ଢାଙ୍କୁଣୀ ଖୋଲିଦେବା। ଭଲ ଭାବରେ ଗୋଳେଇଦେବା ଆଳୁ ସୋୟାବିନକୁ। ସୋୟାବିନ କଷା ହେଇ ଆସିଛି। ଏବେ ତା ଦେହରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଦେବା। 2 ଗ୍ଲାସ୍ ଗରମ ପାଣି ଦେଇଛି। ଭଲ ଭାବରେ ମିକ୍ସ କରିଦେବା। କପ୍ ପାଣି ମୁଁ ଆଡ଼୍ କରୁଛି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ମୁଁ ଢାଙ୍କି ଦେଇଛି। ତାପରେ କଭର୍ କାଢ଼ିବା। କଭର୍ କାଢ଼ିଦେବା। ଦେଖିବା। ଆଳୁ ସୋୟାବିନ ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ବାଉଲରେ କାଢ଼ିଦେବା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଏହାକୁ ଆମେ ଭାତ ସାଙ୍ଗରେ ଖାଇପାରିବା, ରୁଟି ସାଙ୍ଗରେ ଖାଇପାରିବା, ଚକୁଳି ପିଠା ସାଥିରେ ଖାଇପାରିବା, ପରଟା ସାଥିରେ ବି ଆମେ ଖାଇପାରିବା। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜେ ରୋଷେଇ କରି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। Thank you. ନମସ୍କାର, ଜୟ ଜଗନ୍ନାଥ।